ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ରଶ୍ମି କୁକ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ବରକୋଳିର ଆଚାରର ରେସିପି ନେଇକି ଆସିଛି। ଏଇ ଦିନରେ ଆମକୁ ବହୁତ ବଢ଼ିଆ ଫ୍ରେଶ୍ ଆଉ ବହୁତ କ୍ୱାଣ୍ଟିଟିରେ ବରକୋଳି ମିଳିଥାଏ। ତେଣୁ ଯଦି ଆମେ ଏଇ ଦିନରେ ବରକୋଳିର ଆଚାର ପ୍ରିପେୟାର କରି ରଖୁ, ତାହେଲେ ଆମେ ବର୍ଷ ସାରା ପାଇଁ ଆଚାର ପ୍ରିପେୟାର କରିକି ରଖିପାରିବା। ମୁଁ ଯେଉଁ ପ୍ରୋସେସ୍ରେ ଆପଣମାନଙ୍କୁ ବରକୋଳିର ଆଚାର ବନେଇକି ଦେଖେଇଛି, ଆପଣ ସେଇଭଳି ଭାବରେ ବରକୋଳିର ଆଚାର ପ୍ରିପେୟାର କରନ୍ତୁ ଆଉ ବହୁତ ବଢ଼ିଆ ବରକୋଳି ଆଚାରକୁ ଏନ୍ଜୟ କରନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ଏଠି ବରକୋଳି ମୁଁ 1 କେଜି ବରକୋଳି ନେଇଛି। ଆକୁ ତା'ର ଯେଉଁ ମଝିରେ ଥିବା ଯେଉଁ ଡେମ୍ଫକୁ ବାହାର କରିଦେଇଛି। ତାପରେ 2 ଦିନ ୟାକୁ ଖରାରେ ଶୁଖେଇ ଦେଇଛି। ଲୁଣକୁ ଭଲ ଭାବରେ ୟାକୁ ପକେଇକି ଭିଜେଇକି ଓଭରନାଇଟ୍ ଗୋଟେ ରଖିଲା ପରେ ତାକୁ 2 ଦିନ ମୁଁ ଖରା ଦେଇଦେଇଛି। ଦେଖିବା ଦରକାର ଯେ ଯେମିତି ଆମର ବରକୋଳିଟା ପୁରା ଶୁଖିବନି, ବାସ୍ ଏଇଭଳିଆ ଶୁଖିବ, ଏଇଟା ଜୁସି ହେଇକି ରହିବ ଯେମିତି। ଆଉ ତା'ର ସବୁତିକର ଡେମ୍ଫକୁ ଆମେ ବାହାର କରିଦେବା, ତାହେଲେ ଆମର ଲୁଣଟା ଭିତରକୁ ଭଲ ଭାବରେ ପଶିବ। ବିଲକୁଲ ବି ଯେମିତି ଅଧିକା ମଏଶ୍ଚର ରହିବନି, ଅଳ୍ପ ଅଳ୍ପ ରହିବ କି କୋଳି ଅଧିକା ମଧ୍ୟ ଶୁଖିବନି। ଏଇଭଳି ଆମର କୋଳି ହେବା ଦରକାର। ଦେଖନ୍ତୁ, ଏଇଭଳି ଆମେ ଏତିକି 1 କିଲୋ କୋଳିର ଆମେ ଆଚାର ବନେଇବା। ସେଠି ବନ୍ଦ କରନା। ସେଥିପାଇଁ ମୁଁ ବର୍ତ୍ତମାନ ଏତିକି ମସଲା ନେଇଯାଇଛି। ଏଠି ମୁଁ ନେଇଛି 2 ଚାମଚ ସୋରିଷ, 2 ଚାମଚ ଜିରା, 2 ଚାମଚ ପାନମଧୁରୀ, ହାଫ୍ ଚାମଚରୁ ମଧ୍ୟ ଟିକେ କମ୍ ମେଥି ଆଉ ଲଙ୍କା ଆମେ ଆମର ରାଗ ହିସାବରେ ନେବା। ଆଉ ଏକ୍ସଟ୍ରା ଆମର ସୋରିଷ ତେଲ ଲାଗିବ। ଆମେ ଆଚାର କରିସାରିଲା ପରେ ଆମେ ଦେଖିକି ତାକୁ ଆମେ ସୋରିଷ ତେଲ ଦେବା, ବାସ୍।
ପ୍ରଥମେ ଆମେ ମସଲା ଗୁଡ଼ିକ ଡ୍ରାଏ ରୋଷ୍ଟ କରିନେବା। ଶୁଖିଲା ଲଙ୍କାକୁ ପ୍ରଥମେ ଡ୍ରାଏ ରୋଷ୍ଟ କରିନେବା। ଡ୍ରାଏ ରୋଷ୍ଟ କଲେ ଆମର ଟେଷ୍ଟ ମଧ୍ୟ ମସଲାର ଭଲ ଆସିଥାଏ ଆଉ ମଏଶ୍ଚର ପଳାଏ ଆଉ ଆମର ଆଚାରର ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହେ। ମଏଶ୍ଚର ରହିଲେ ଆଚାରଟି ଆମର ନଷ୍ଟ ହୋଇଯିବ। ସେଥିପାଇଁ ଡ୍ରାଏ ରୋଷ୍ଟ କରିବା ଜରୁରୀ। ଏବେ ଆମେ ଜିରା ଆଉ ପାନମଧୁରୀକୁ ଏକା ସାଙ୍ଗରେ ଭାଜି ନେବା ଆଉ ତାକୁ ଜଷ୍ଟ ଧୀମା ଆଞ୍ଚରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ତାର ଦେଖନ୍ତୁ କଲର୍ ଟିକେ ଚେଞ୍ଜ ହେଇଯିବ। ଅଧିକା ବିଲକୁଲ ବି ଭାଜିବାନି। ତାପରେ ବାହାର କରିନେବା। ଆଉ ସେଇ ଗରମ ପ୍ୟାନ୍ରେ ହିଁ ଆମେ ସୋରିଷ ଆଉ ଯେଉଁ ମେଥି ରଖିଥିଲେ ତାକୁ ଦେଇଦେବା। ଫ୍ଲେମ୍ ବିଲକୁଲ ଅନ୍ କରିବାନି। ସେଇଥିରେ ହିଁ ସେ 2 ମିନିଟ୍ ରଖିଲେ ହେଇଯିବ, ନହେଲେ ପିତା ହେଇଯିବ। ଦେଖନ୍ତୁ, ସବୁତିକ ମସଲାକୁ ମୁଁ ବର୍ତ୍ତମାନ ବାହାର କରିଦେଲି। ଆକୁ ଆମେ ଶିଳରେ ବା ଗ୍ରାଇଣ୍ଡରରେ ହେଉ ଟିକେ ଦରଦରା କରି କୁଟି ନେବା। ବର୍ତ୍ତମାନ ଆମେ ଚିନିକୁ ପାଗ କରିବା ଆଚାର ପାଇଁ। ଏଠି ମୁଁ ଚିନି ନେଇଛି। ଚିନି ଆଉ ଗୁଡ଼ ମିଶିକି ମୁଁ କିଲେ ବରକୋଳି ପାଇଁ 1250 ଖଣ୍ଡେ ମୁଁ ନେଇଛି। 950 ଖଣ୍ଡେ ମୁଁ ଏଠି ଚିନି ଦେଇଦେଇଛି। ତାପରେ ହାଫ୍ କପ୍ ମୁଁ ଏଠି ପାଣି ଦେଇଛି, ଯେମିତି ଆମ ଚିନିଟା ଟିକେ ମେଲ୍ଟ ହେଇଯିବ। ବିଲକୁଲ ଅଧିକା ପାଣି ଦେବେନି, ମଏଶ୍ଚର ଆମେ ଯେହେତୁ ରଖୁନି, ଖାଲି ଜଷ୍ଟ ଚିନି ମେଲ୍ଟ ହେବା ପାଇଁ, ଗୁଡ଼ ମେଲ୍ଟ ହେବା ପାଇଁ ମୁଁ ହାଫ୍ କପ୍ ପାଣି ଦେଇଛି, ଯେଉଁଟାକି ଆମେ ପାଗେଇଲା ବେଳେ ସିଏ ଉଡ଼ିଯିବ। ଦେଖନ୍ତୁ, ପାଗ ହେଇଗଲାଣି ଆମର। ହାଫ୍ କପ୍ ପାଣିରେ ଯେତିକି ପାଗ ହେବା କଥା ହେଇଛି। ମଏଶ୍ଚର ବିଲକୁଲ ବି ଆମେ ରଖିବାନି, ଏଇଟା ହେଉଛି ଜରୁରୀ। ତାପରେ ଦେଖନ୍ତୁ, ଏଇ ଷ୍ଟେଜ୍ରେ ଚିନି ଟିକେ ଟିକେ ଦାନା ଅଛି। ମୁଁ ବର୍ତ୍ତମାନ କଲର୍ ପାଇଁ 1 ଚାମଚ ଫୁଲ୍ କାଶ୍ମୀରୀ ଲଙ୍କା ଦେଇଦେଇଛି, କାହିଁକିନା କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଲେ କଲର୍ଟା ଭଲ ଆସେ ଆଉ ଆମେ ରାଗ ପାଇଁ ତ ଆମେ ଏମିତିରେ ଲଙ୍କା ନେଇଛେ। ତାପରେ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ମେଲ୍ଟ ହେଇଗଲାଣି ଆଉ ଟିକେ ଟିକେ ଦାନାଦାର ଅଛି। ଏଇ ସମୟରେ ଆମେ ବରକୋଳି ଯେଉଁ ଶୁଖେଇକି ରଖିଥିଲେ ତାକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଚିନି ସହିତ ଏକଦମ ଗୋଟି ଗୋଟି ବରକୋଳି ଉପରେ ଯେମିତି ଆମର ଚିନିଟା ଲାଗିଯିବ, ଦେଖନ୍ତୁ, ଏଇଭଳି ଭାବରେ ଆମେ ତାକୁ ଗୋଳେଇ ନେବା। ଆଉ ଧୀମା ଆଞ୍ଚକି ରଖିବା, ଆଞ୍ଚ ବିଲକୁଲ ବି ଅଧିକା ରଖିବାନି। ଚିନିଟା ଏମିତି ହିଁ ଧୀରେ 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 ମେଲ୍ଟ ହେଇକି ଆମର ପୁରା ଆଚାର ଉପରେ କୋଟ୍ ହେଇଯିବ। ଆପଣଙ୍କୁ ଟିକେ ସମୟ ଲାଗିବ। ମୋତେ ବର୍ତ୍ତମାନ ସମୟ ଲାଗିଥିଲା ପାଖାପାଖି 25ରୁ 30 ମିନିଟ୍ ଧୀମା ଆଞ୍ଚରେ କଲା ପରେ। ଆଉ ଆପଣ ମଧ୍ୟ ସେଇଭଳି ଭାବରେ ଟିକେ ଧୈର୍ଯ୍ୟର ସହିତ କରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ର ଅଲ୍କୁ ପ୍ରେସ୍ କରିବେ, ତାହେଲେ ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଯିବ। ଦେଖନ୍ତୁ, ଚିନି ଗୁଡ଼ିକ ଧୀରେ ଧୀରେ ମେଲ୍ଟ ହେବାକୁ ଲାଗୁଛି। ଆଉ ସାଇଡ଼୍ରେ ଯଦି ଆମର ଚିନି ଲାଗୁଥାଏ, ତାହେଲେ ଆମେ ତାକୁ ଧୀରେ ଧୀରେ ଟିକେ ଚଲେଇ ନେବା, ନହେଲେ ତଳୁ ଲାଗିଯିବ। ଦେଖନ୍ତୁ, ଧୀରେ ଧୀରେ ଆମର ଚିନି ମେଲ୍ଟ ହେଉଛି। ତାପରେ ଅଧିକା କଟଚୁଲି ମଧ୍ୟ ଆମେ ମାରିବାନି, ନହେଲେ ଆମର କୋଳି ଗୁଡ଼ିକ ଫାଟିଯିବ, ବିଲକୁଲ ବି ଟେଷ୍ଟ ଭଲ ଲାଗିବନି। ସେ ଧୀରେ ଧୀରେ ଏଇଭଳି ଭାବରେ ମେଲ୍ଟ ହେବ। ଆଉ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଆଚାରକୁ ଶୁଖେଇବେ, ଏଇଭଳି ଭାବରେ ଚିନି ମେଲ୍ଟ ହେବ ଆଉ ବାକି ଯାହା ଚିନି ରହିବ ସେଇଟା ମେଲ୍ଟ ଆମର ଖରାରେ ହେବ। ଆପଣ ଯେକୌଣସି ପାତ୍ରରେ ଆପଣ ଆଚାରକୁ ଶୁଖେଇବେ, ତାକୁ ପ୍ରଥମେ ଧୋଇକି ଭଲ ଭାବରେ ପରିଷ୍କାର କରିନେବେ। ତାପରେ ଖରାରେ ଟିକେ ଦେଖେଇଦେବେ, ଯେମିତି ତା ଭିତରୁ ପୁରା ମଏଶ୍ଚର ରିଲିଜ୍ ହେଇଯିବ, କିଛି ବି ମଏଶ୍ଚର ରହିବନି। ଏକଦମ ଭଲ ପାତ୍ରରେ ଆମେ ଥଣ୍ଡା ହେଲା ପରେ ଆମର ଆଚାରକୁ ସେଥିରେ ଦେବା। ଗୋଟେ କପଡ଼ା ବାନ୍ଧିକି ଯେମିତି ଖରାଟା ଭଲ ଭାବରେ ଆଚାର ଭିତରକୁ ଯିବ, ତାକୁ ଆମେ ଶୁଖେଇ ନେବା। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଆମର ଚିନି ମେଲ୍ଟ ହେଇଗଲାଣି। କୋଳି ଗୁଡ଼ାକର ସାଇଜ୍ ମଧ୍ୟ ଆମର ବଡ଼ ବଡ଼ ହେଇଯାଇଛି, ଯେମିତି ଆମେ ଗଛରୁ ତୋଳିକି ଆଣିଛେ। ଏଇ ସମୟରେ ଆମେ ଆମର ଯେଉଁ କୁଟିକି ରଖିଥିଲେ ମସଲା ଗୁଡ଼ିକୁ ଏଇ ସମୟରେ ଆମେ ଦେଇକି ତାକୁ ଗୋଳେଇ ଦେବା, ଯେତେବେଳେ ଚିନି ଆମର ପୁରା ଭଲ ଭାବରେ ମେଲ୍ଟ ହେଇଯିବ। ଦେଖନ୍ତୁ, ମସଲା ତ ମୁଁ ସବୁତିକ ଦେଇଦେଲି। ତାକୁ ଆମେ ପୁରା ବଢ଼ିଆ ଭାବରେ ଆମେ ତାକୁ ଗୋଳେଇ ନେବା। ଗୋଳେଇଲା ପରେ ବଢ଼ିଆ ଗୋଟେ ଆମର ଦେଖନ୍ତୁ, ବଢ଼ିଆ ବାସ୍ନା ଆସିବ ଏଇ ସମୟରେ। ତାପରେ ଏଇ ସମୟରେ ଆମେ ଟିକେ ଆଚାରକୁ ଟେଷ୍ଟ କରିନେବା। ଯଦି ଆମକୁ ଅଧିକା ଚିନି ଲାଗେ କି ଲୁଣ କମ୍ ଲାଗେ, ଏଇ ସମୟରେ ଆମେ ତାକୁ ଆଡ଼ଜଷ୍ଟ କରିକି ଦେବା। ପଛରେ ବିଲକୁଲ ବି ଦେବାନି। ଯେତେବେଳେ ଆମେ ଚିନି ପାଗଉଛେ, ସେଇ ସମୟରେ ହିଁ ଆମେ ଦେବା। ଆଉ ମସଲା ଦେଲା ପରେ ପାଖାପାଖି 5 ମିନିଟ୍ ଧୀମା ଆଞ୍ଚରେ ଟିକେ ଆମେ ତାକୁ ଫୁଟେଇ ନେବା, ଯେମିତି ମସଲାର ଫ୍ଲେଭରଟା ଆମର କୋଳି ସହିତ ଭଲ ଭାବରେ ମିଶିଯିବ। ଆଉ ବାରମ୍ବାର ଚିନିଟା ସାଇଡ଼୍ରେ ଲାଗିଯାଉଥିବ, ଆମେ ତାକୁ ଧୀରେ ଧୀରେ ଟିକେ ଛଡ଼େଇ ନେବା। ଦେଖନ୍ତୁ, ମୋତେ ଟିକେ ଲୁଣ କମ୍ ଲାଗିଲା, ସେଥିପାଇଁ ମୁଁ ଗୋଟେ ଚାମଚ ଲୁଣକୁ ଏଇଭଳି ଭାବରେ ପ୍ୟାନ୍ରେ ଟିକେ ସେକିକି ଦେଇଦେଇଛି। କାହିଁକିନା ଆମେ ପଛରେ ଯେହେତୁ ଦେଉଛେ, ଲୁଣର ଆମର ମଏଶ୍ଚର ଥାଏ। ଆପଣ ଟିକେ ହାଲକାକି ସେକି ନେଇକି ଲୁଣକୁ ଦେଇଦେବେ। ତାପରେ ତାକୁ ମଧ୍ୟ ଆମେ ପୁରା ବଢ଼ିଆ ଭାବରେ ଆଚାର ସହିତ ମିଶାଇ ନେବା ଲୁଣକୁ। ଆପଣ ନିଶ୍ଚୟ ଟେଷ୍ଟ କରିବେ। ତାପରେ ଯଦି କିଛି କମ୍ ବେଶୀ ଲାଗେ, ଏଇଠି ଆପଣ ଆଡ଼ଜଷ୍ଟ କରିବେ। ଲଙ୍କା ଗୁଣ୍ଡକୁ ମଧ୍ୟ ଏଇଭଳି ଭାବରେ ଯଦି କମ୍ ଲାଗେ, ଆଡ଼ଜଷ୍ଟ କରିବେ। ବର୍ତ୍ତମାନ ଆମର କୋଳି ଆଚାର ହେଇଯାଇଛି। ତାକୁ ଆମେ ଥଣ୍ଡା କରିବାକୁ ଦେବା। ତାପରେ ସେଥିରେ ଆମେ ଛୁଙ୍କ ଲଗାଇବା। ଏଥିରେ ତେଲ ଅଧିକା ବିଲକୁଲ ବି ଦରକାର ନାହିଁ। ମୁଁ ସୋରିଷ ତେଲ ହାଫ୍ କପ୍ରୁ ମଧ୍ୟ କମ୍ ନେଇଛି। ଯେହେତୁ ଚିନିର ପରିମାଣ ଅଧିକା ଅଛି, ଆମର ଆଚାର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିବ। ତାପରେ ତେଲରୁ ପୁରା ଯେମିତି ଧୂଆଁ ଉଠି ଆସିବ, ତେଲର ମଧ୍ୟ ଆମର ମଏଶ୍ଚର ଥାଏ। ତାପରେ ମୁଁ ଏଠି ଶୁଖିଲା ଲଙ୍କା 3ଟା ଆଉ ଗୋଟେ ଫୁଲ୍ ବଡ଼ ଚାମଚ ପାନମଧୁରୀ ଦେଇଦେଇଛି। ତାକୁ ଆମେ ଭଲ ଭାବରେ ଫୁଟେଇ ନେବା, ଯେମିତି ପାନମଧୁରୀ ଆମର ଫୁଟିଯିବ, ପୋଡ଼ିବନି ବିଲକୁଲ। ପୁରା ଥଣ୍ଡା ହେଲା ପରେ ଆମେ ତାକୁ ଆଚାରରେ ଦେବା। ଦେଖନ୍ତୁ, ପୁରା ଥଣ୍ଡା ହେଇଗଲାଣି ବର୍ତ୍ତମାନ ଆମର ସେଇଟା ଫୁଟଣଟା ଏଇଥିରେ ଆମେ ଦେଇଛେ। ଏଇଭଳି ଭାବରେ ଫୁଟଣ ଦେଲେ ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଯେକୌଣସି ଆଚାରରେ ମଧ୍ୟ ଆପଣ ଏଇଭଳି ଭାବରେ ଫୁଟଣ ଦେଇପାରିବେ। ଏଇଟା ହେଉଛି ଟିପ୍ସ। ଫ୍ରେଣ୍ଡସ୍, ମୁଁ ଯେମିତି ବନେଇଛି, ଆପଣ ମଧ୍ୟ ସେଇଭଳି ଭାବରେ ପ୍ରୋସେସ୍ରେ ବନାନ୍ତୁ। ବହୁତ ହି ସୁନ୍ଦର କୋଳି ଆଚାର ଆପଣ ବନେଇ ପାରିବେ। ତାପରେ ମୁଁ ଏଇ ଥଣ୍ଡା ହେଲା ପରେ ଡବାକୁ ସିଫ୍ଟ କରି ନେଇଛି। ତାକୁ ଗୋଟେ କପଡ଼ା ବାନ୍ଧି ଖରାରେ 7ରୁ 8 ଦିନ ପାଇଁ ଶୁଖେଇ ନେବି। ତାପରେ ଆମର କୋଳି ଆଚାରଟି ରେଡ଼ି ହେଇଯିବ। ମୋର ଏ ଭିଡ଼ିଓଟି ଫ୍ରେଣ୍ଡସ୍ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
Dancing on the moon.